ହୋଇଗଲା କି ବୁଝାମଣା? ନବୀନଙ୍କ ଇଶାରାରେ ବିଜେପି ସଭାପତି ଚୟନ ହେଲେ କି? ହୋଇଗଲା ବିଜେପି ବିଜେଡି ଖେଳ, ଭକୁଆ ବନିଲେ କର୍ମୀ ନେତା। ରାତାରାତି କାହିଁକି ବଦଳିଗଲେ ବିଜେପି ସଭାପତି? କାହିଁକି ବାତିଲ ହେଲା ଅମିତ ଶାହଙ୍କ ଓଡ଼ିଶା ଗସ୍ତ? ଏହା ପଛରେ ବିଜେଡି ଓ ବିଜେପି ଭିତରେ ବୁଝାମଣା ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ବୁଝିବାକୁ ଅଡୁଆ ହୋଇପାରେ, କିନ୍ତୁ ଗତ କିଛି ଦିନ ତଳର ଘଟଣାବଳୀକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ମନମୋହନ ସାମଲକୁ କାହିଁକି ବିଜେଡି ସଭାପତି କରିଛି। ତେବେ ମନମୋହନ ସାମଲକୁ ବିଜେଡି ସଭାପତି କରିବା ପଛରେ ଉଭୟ ବିଜେଡି ଓ ବିଜେପିର ରଣନୀତି ଥିବା ରାଜନୈତିକ ମହଲରେ ସନ୍ଦେହ ଉଠୁଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବିଜେପି ମନମୋହନକୁ କାହିଁକି ସଭାପତି କରାଇଲା? 24 ନିର୍ବାଚନ ଯାଏଁ ନବୀନଙ୍କୁ ଶୁଆଇ ଦେବେ ନାହିଁ ବୋଲି ମନମୋହନ ସାମଲ କହିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ପାୱାର କରିଡରରେ ବିଜେପି ଓ ବିଜେଡି ଭିତରେ ବୁଝାମଣା ସରିଛି। କିଛିଦିନ ଆଗରୁ ରାସ୍ତାରେ ବିଜେପି କର୍ମୀମାନେ ବିଜେଡି ଓ ନବୀନଙ୍କ ସରକାର ବିରୋଧରେ ପ୍ରବଳ ହୋହାଲ୍ଲା କରୁଥିବା ବେଳେ ହଠାତ୍ ବିଜେପି ସଭାପତିଙ୍କୁ ବଦଳାଇ ଦିଆଗଲା। ବିଧାନସଭା ବଜେଟ ଅଧିବେଶନର ପ୍ରଥମ କିଛି ଦିନ ବିଜେପି ବେଶ ଗରମା ଗରମ ଆଭିମୁଖ୍ୟ ଦେଖାଇବା ପରେ ଏବେ ବିଜେପି ବିଧାୟକମାନେ ଶାନ୍ତଶିଷ୍ଟ ଭାବରେ ବିଧାନସଭା ଭିତରେ ହାତ ଚାପି ବସି ରହିଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ଗତ ସପ୍ତାହରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି। ଅମିତ ଶାହଙ୍କ ଗସ୍ତ ବାତିଲ ହେବା ଏବଂ ତା ପରେ ପରେ ରାହୁଲ ଗାନ୍ଧୀ ପ୍ରସଙ୍ଗରେ ବିଜେଡି ଚୁପ୍ ହୋଇ ବସିବାର ଏକ ଅଦୃଶ୍ୟ ଯୋଗସୂତ୍ର ଅବଶ୍ୟ ରହିଛି। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦରୁ ବରଖାସ୍ତ କରିବାକୁ ସବୁ ବିରୋଧୀ ଦଳ ଅତ୍ୟନ୍ତ କଡ଼ା ଭାଷାରେ ସମାଲୋଚନା କରିଥିବା ବେଳେ ବିଜେଡି ଏ ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଛି। ଆଦାନୀ ପ୍ରସଙ୍ଗରେ ମଧ୍ୟ ବିଜେଡିର କୌଣସି ପ୍ରତିକ୍ରିୟା ନାହିଁ। ସବୁ ଜାତୀୟ ପ୍ରସଙ୍ଗରେ ବିଜେପି ଓ ବିଜେଡି ହାତ ଧରାଧରି ହୋଇ ଚାଲିଛନ୍ତି। ଅନ୍ତତଃ ଜାତୀୟ ରାଜନୀତିରେ ବିଜେଡି ଓ ବିଜେପିର ଆଧାର ଏକ। କେବଳ ରାଜ୍ୟରେ ନାମକୁ ମାତ୍ର ବିରୋଧ କରିବା ଛଡ଼ା ବିଜେପି ନବୀନଙ୍କ ବିରୋଧରେ ଅଧିକ ଅଗ୍ରସର ହୋଇପାରିବ ନାହିଁ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦରୁ ବରଖାସ୍ତ କରିବା ପରେ ସବୁ ବିରୋଧୀ ଦଳ ଏହାର ତୀବ୍ର ନିନ୍ଦା କରିଛନ୍ତି। କେବଳ ବିଜେପିର ଦୁଇ ପରୋକ୍ଷ ସହଯୋଗୀ ଭାବେ ନବୀନ ପଟ୍ଟନାୟକ ଓ ଜଗନ ରେଡ୍ଡି ଏ ପ୍ରସଙ୍ଗରେ ଚୁପ୍ ରହିଛନ୍ତି। ଅନ୍ତତଃ ଏହି ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡି ବିରୋଧରେ କିଛି କହିବା ବା କରିବା ଅବସ୍ଥାରେ ନାହାନ୍ତି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହେବା ପଛରେ ଏହା ହିଁ ମୁଖ୍ୟ କାରଣ। ଆଗାମୀ ନିର୍ବାଚନ କେବଳ ପ୍ରଚାର ଓ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଲଢ଼ିବାକୁ ଚାହୁଁଛି। ଇତିମଧ୍ୟରେ 2024 ନିର୍ବାଚନ ପାଇଁ ବିଜେଡି ନିଜର ପ୍ରସ୍ତୁତି ଚୂଡ଼ାନ୍ତ ସରିଥିବା ବେଳେ ବିଜେପି ଏବେ ମଧ୍ୟ ନିଜକୁ ସୋସିଆଲ ମିଡିଆରେ ସୀମିତ ରଖିଛି। ବିଜେପି ଏଠି ବିଜେଡି ବିରୋଧରେ କେବଳ କାଗଜର ବାଘ ହୋଇ ବେଳେବେଳେ ହୁଙ୍କାର ଭରୁଥିବା ବେଳେ ବିଜେଡି ରାଜ୍ୟ ବିଜେପିର ଚାବିକୁ ଦିଲ୍ଲୀରେ ମୋଦି ଦେଇ ଆରାମରେ ନିଜ ବିଜୟ ପାଇଁ ରାସ୍ତା ସଫା କରି ଚାଲିଛନ୍ତି।